ପିତାମାତାଙ୍କୁ ସମ୍ମାନ ଦେବା ଅଧିକାର କାହାର, ପୁଅର ନା ବୋହୂର? ଶିକ୍ଷଣୀୟ କାହାଣୀଟି ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଜଣେ ବୃଦ୍ଧ ମା ରାତି 11ଟାରେ ରୋଷେଇ ଘରେ ବାସନ ସଫା କରୁଥିଲେ। ଘରେ ଦୁଇ ବୋହୂ ଅଛନ୍ତି। ସେମାନେ ବାସନ ଶବ୍ଦ ଶୁଣି ବିବ୍ରତ ହୋଇ ସ୍ୱାମୀମାନଙ୍କୁ ଶାଶୁକୁ ଶବ୍ଦ ନ କରିବାକୁ କହିଲେ। ସେମାନେ କହିଲେ, ତୁମ ମାଆଙ୍କୁ ବିଳମ୍ବିତ ରାତିରେ ବାସନ ଧୋଇବାକୁ ବାରଣ କର। ଆମ ନିଦ ଖରାପ ହେଉଛି। ତା ସହିତ ସେ ସକାଳ 4ଟାରେ ଉଠନ୍ତି ଏବଂ ତାପରେ 5ଟାରେ ପୂଜା ଆରମ୍ଭ କରନ୍ତି। ଆରତି ପ୍ରଦର୍ଶନ କରିବା ପରେ ସେ ଆମକୁ ଶୁଆଇ ଦିଅନ୍ତି ନାହିଁ। ନା ରାତିରେ ନା ସକାଳେ ସେ ଆମକୁ ଶୁଆଇ ଦେଉନାହାନ୍ତି। ତୁମେ କ'ଣ ଭାବୁଛ? ଯାଅ, ତାଙ୍କୁ ବାରଣ କର। ବଡ଼ ପୁଅ ଠିଆ ହୋଇ ରୋଷେଇ ଘର ଆଡ଼କୁ ଗଲା। ସାନ ଭାଇର କୋଠରୀରୁ ଅଧା କବାଟରେ ମଧ୍ୟ ସେ ସମାନ ଘଟଣା ଶୁଣେ। ସେ ସାନ ଭାଇ କୋଠରୀକୁ ଠକ୍ ଠକ୍ କଲା। ସାନ ଭାଇ ବାହାରକୁ ଆସିଲା। ଦୁଇ ଭାଇ ରୋଷେଇ ଘରକୁ ଗଲେ ଏବଂ ମାଆଙ୍କୁ ବାସନ ସଫା କରିବାରେ ସାହାଯ୍ୟ କଲେ। ମା ମନା କରନ୍ତି, କିନ୍ତୁ ସେ ରାଜି ହୁଅନ୍ତି ନାହିଁ। ବାସନ ସବୁ ସଫା ହେବା ପରେ ଦୁଇ ଭାଇ ଆଦରରେ ମାଆଙ୍କୁ ତାଙ୍କ ରୁମକୁ ନେଇଗଲେ ଏବଂ ସେଠାରେ ବାପା ମଧ୍ୟ ଜାଗ୍ରତ ଥିଲେ। ଦୁଇ ଭାଇ ମାଆଙ୍କୁ ବିଛଣା ଉପରେ ବସାଇ କହିଲେ, ସକାଳୁ ଉଠିଲେ ଆମକୁ ମଧ୍ୟ ପୂଜା କରିବାକୁ ଡାକିବ ମା, ଏବଂ ସକାଳେ ବାପାଙ୍କ ସହିତ ଯୋଗ ମଧ୍ୟ କରିବାର ଅଛି। ମା କହିଲେ, ଠିକ୍ ଅଛି ପିଲାମାନେ। ତାପରେ ଦୁହେଁ ଜଲ୍ଦି ସକାଳୁ ଉଠି ବାସନ ସଫା କରିବାକୁ ଆରମ୍ଭ କଲେ। ସ୍ତ୍ରୀମାନେ କହିଲେ, ତୁମେ କାହିଁକି ଏସବୁ କରୁଛ? ମା ସଫା କରିଦେବେନି? ତାପରେ ପୁଅମାନେ କହିଲେ, ବିବାହ କରିବା ପଛରେ ଆମର କିଛି କାରଣ ମଧ୍ୟ ଥିଲା ଯେ କି ଦୁହେଁ ମାଆଙ୍କୁ ସାହାଯ୍ୟ କରିବ। କିନ୍ତୁ ତୁମେ ଏ କାମ କରୁନ। କିନ୍ତୁ ଏଥିରେ କିଛି ଅସୁବିଧା ନାହିଁ, ଆମେ ମାଆଙ୍କୁ ସାହାଯ୍ୟ କରିଦେବୁ। ସେ ତ ଆମର ମା ଅଟନ୍ତି ନା, ଏଥିରେ କ'ଣ ଭୁଲ ଅଟେ? ପରବର୍ତ୍ତୀ 3 ଦିନ ମଧ୍ୟରେ ଘରେ ପରିବର୍ତ୍ତନ ଆସିଲା। ବୋହୂମାନେ ବାସନକୁ ଶୀଘ୍ର ସଫା କରିବା ଆରମ୍ଭ କଲେ, କାରଣ ଅନ୍ୟଥା ତାଙ୍କ ସ୍ୱାମୀମାନେ ବାସନକୁ ସଫା କରିବା ଆରମ୍ଭ କରିଦେବେ। ସକାଳେ ସେମାନେ ମଧ୍ୟ ଉଠି ସ୍ୱାମୀମାନଙ୍କ ସହିତ ପୂଜା କଲେ। କିଛି ଦିନ ପରେ ସମଗ୍ର ଘରର ପରିବେଶରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ବୋହୂ ଶାଶୁ ଶ୍ୱଶୁରଙ୍କୁ ପୂର୍ଣ୍ଣ ସମ୍ମାନ ଦେବା ଆରମ୍ଭ କଲେ। କାହାଣୀର ମୂଳ ବିଷୟ, ଯେତେବେଳେ ବୋହୂ ମା ବାପାଙ୍କୁ ସମ୍ମାନ ନ ଦିଅନ୍ତି, ସେତେବେଳେ ପୁଅର ମାର ସମ୍ମାନ କମିଯାଏ ନାହିଁ। ଯେତେବେଳେ ପୁଅ ମାତାଙ୍କୁ ସମ୍ମାନ କରେ ନାହିଁ କିମ୍ବା ମାର କାର୍ଯ୍ୟରେ ସହଯୋଗ କରେ ନାହିଁ, ସେତେବେଳେ ମାର ସମ୍ମାନ କମିଯାଏ। ଜନ୍ମଦାତା ମା ଅଟେ, ପିତାମାତା ପ୍ରଥମେ ତୁମର। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।